ଢେଙ୍କାନାଳ ପୌର କାର୍ଯ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣା। ମ୍ୟୁନିସିପାଲିଟିରେ ବର୍ଜ୍ୟବସ୍ତୁ ଗାଡ଼ି ଚଳାଉଥିବା ମହିଳା ଚାଳକ ଗେଟ୍ ଆଗରେ ବସିଛନ୍ତି। କାର୍ଯ୍ୟାଳୟ ପରିସରକୁ କୌଣସି କର୍ମଚାରୀଙ୍କୁ ଛାଡୁନାହାନ୍ତି। 41 ଜଣ ମହିଳା ଗାଡ଼ି ଚାଳକ ସହ ସହକର୍ମୀ ଧାରଣାରେ ବସିଛନ୍ତି। ବର୍ଜ୍ୟବସ୍ତୁ ବ୍ୟାଟେରୀ ଗାଡ଼ି ଚଳାଉଥିବା 41 ଜଣ ମହିଳା ଚାଳକ 7 ବର୍ଷ ଧରି କାର୍ଯ୍ୟ କରୁଥିଲେ। ପୌର ପରିଷଦ ପକ୍ଷରୁ ସେମାନଙ୍କୁ ଛଟେଇ ସହିତ ନୂଆ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯିବା ପରେ ଏହାକୁ ବିରୋଧ କରାଯାଇଛି। ସେମାନେ 3 ମାସର ଦରମା ମଧ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ଧରି ଖରାରେ ଆନ୍ଦୋଳନ ଯୋଗୁଁ 3 ଜଣ ମହିଳାଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହେବା ଯୋଗୁଁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଛି। ସମସ୍ୟା ସମାଧାନ ନ ହେବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସଦର ବିଡିଓ ରାହୁଲ ମଣ୍ଡଳ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ସେ କହିଲେ ଯେ ଯଦି 27 ଜଣ ରହିବେ, ଆମେ 13,500 ଟଙ୍କା ସାଲେରୀ ପାଉଥିଲୁ। ସେଇ ଦରମାରୁ 27 ଜଣ ଯେହେତୁ ରହିବେ, ତାହେଲେ ଆମେ 10,111 ଟଙ୍କା ଆପଣଙ୍କୁ ଦରମା ହିସାବ ଦେବୁ। ଯଦି 21 ଜଣ ରହିବେ, ତାହେଲେ 13,500 ଦେବୁ। ବଡ଼ ବାବୁଙ୍କୁ ଦେଖାଗଲୁ, କ'ଣ କରିବୁ? ସେ କହିଲେ ମୁଁ କିଛି କରିପାରିନି, ହାତ ଯୋଡ଼ିଦେଲେ ଆମକୁ। ଅପସନ୍ କିଛି ନ ପାଇକି ଆମେ ଆସିକି ସକାଳ 5ଟାରୁ ଆସିକି ଆଜ୍ଞା ବସିଛୁ।
ଏବେ ଆମେ ଚାହୁଁଛୁ ଆମେ 42 ଯାକ ସମସ୍ତେ ସ୍ଥାୟୀ ନିଯୁକ୍ତି ହେଇକି ରହିବୁ। ଏତିକି ମୋ ଭଉଣୀମାନେ ସମସ୍ତେ ଆମେ ସ୍ଥାୟୀ ନିଯୁକ୍ତି ହେଇ ରହିବୁ। ଆମେ 3 ମାସର ଦରମା ପାଇନୁ ପାଇବୁ। ଆଉ କଣ୍ଟ୍ରାକ୍ଟର ଆମକୁ ମ୍ୟୁନିସିପାଲିଟି ଯେମିତି ରଖିଥିଲେ, ଦରମା ଦଉଥିଲେ, ଆମକୁ ମ୍ୟୁନିସିପାଲିଟି ରଖିବ, ଆମକୁ ମ୍ୟୁନିସିପାଲିଟି ହିଁ ଦରମା ଦବ।
ଏମାନଙ୍କର ଯେଉଁଗୁଡ଼ିକ ଦାବି ରହୁଛି, ଗୋଟେ ରହିଲା ସେମାନେ ଯେମିତି ପୌରପାଳିକାରେ କାର୍ଯ୍ୟ କରୁଥିଲେ ସେମିତି କରିବେ। ଦ୍ୱିତୀୟ ହେଉଛି ସେମାନେ 3 ମାସ ହେଲା, 3 ମାସରୁ ଉର୍ଦ୍ଧ୍ୱ ଦରମା ପାଇନାହାନ୍ତି, ତାଙ୍କୁ ଦରମା ଦେବା କଥା। ଏମାନେ ଦରମା ପ୍ରତି ମାସରେ ଦେବା କଥା, ତାକୁ ନ କରିକି 3 ମାସରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ଏଟା ଆକୁ ବି ସେମାନେ ପୂରଣ କରନ୍ତୁ।
ତାଙ୍କର ଯାହା ବି ଦାବି ଅଛି ଦେବାରେ, ସେସବୁରେ ସମସ୍ତଙ୍କର ଅଧିକାର ଅଛି, ବଟ୍ that doesn't mean କି ପବ୍ଲିକ୍ ସର୍ଭିସଟା ଅନ୍ୟମାନଙ୍କ ପାଇଁ ହାମ୍ପର ହେଇଯିବ। ମୁଁ ତାଙ୍କୁ ସେଇ କଥା କହୁଥିଲି, ରାସ୍ତା ଛାଡ଼ିବା ପାଇଁ ଏବଂ ଅନ୍ୟମାନେ ଯେମିତି ଆଜି ମ୍ୟୁନିସିପାଲିଟି ଯିଏ ବି ଆସୁ ସେମାନେ ସର୍ଭିସ୍ ପାଆନ୍ତୁ। ଆଉ ସେକେଣ୍ଡ ହେଉଛି ଯାହା ବି ଅଛି, ମୁଁ ସେଇଟା ତାଙ୍କୁ କହିଛି ବି କାଲି ଡିସ୍କସନ୍ କରିବା ପାଇଁ। ଯଦି ସେମାନେ ଆଲୋଚନା ନ କରିବାକୁ ଚାହୁଁଛନ୍ତି ଅଲଗା ଜିନିଷ, ବଟ୍ ମୁଁ PD ଡୁଡାଙ୍କ ସହିତ ୟା ଉପରେ ଡିସ୍କସନ୍ କରିବି।